16 ଜଣ ଛାତ୍ରଛାତ୍ରୀଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏ ଅଭିଯୋଗ ଆସିଛି ପଦମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଢବା ପଞ୍ଚାୟତ ଠାକୁରଦିଆ ଗ୍ରାମର ବିଦ୍ୟାଳୟରୁ। କୁହାଯାଏ ଭଗବାନଠୁ ବି ବଡ଼ ଶିକ୍ଷକ ଏବଂ ଗୁରୁକୁ ସବେ ସମ୍ମାନ ଦିଅନ୍ତି, କିନ୍ତୁ ଏ ପ୍ରକାର ଘଟଣା ଘଟିକିରି ଶିକ୍ଷକଙ୍କ ନାଁରେ କଳଙ୍କିତ କରିଛନ୍ତି ଠାକୁରଦିଆ ସ୍କୁଲର ଶିକ୍ଷକ। ନିର୍ମମ ଭାବରେ 16 ଜଣ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁସାରେ ପଦମପୁର ଝାରବନ୍ଧ ବ୍ଲକ ଢବା ପଞ୍ଚାୟତର ଠାକୁରଦିଆ ଗ୍ରାମର ବିଦ୍ୟାଳୟ ସେଠାକାର ସହକାରୀ ଶିକ୍ଷକ ପଦ୍ମଲୋଚନ ସୁନା ବୁଧବାର ଦିନ ମାତାଲ ଅବସ୍ଥାରେ ବିଦ୍ୟାଳୟକୁ ଆସିଥିଲେ ଏବଂ 16 ଜଣ ଛାତ୍ରଛାତ୍ରୀଙ୍କୁ ନିର୍ମମ ଭାବେ ମାଡ଼ ମାରିଥିବା ସହ ଜୋତା ପିନ୍ଧି ଲାତ ମାରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ମାଇନା କରାଯାଇଛି ଏବଂ ଏ ବିଷୟରେ ପୋଲିସରେ ବି ଯାହା ସୂଚନା ରହିଛି ବୋଲିକିରି ଆମ ପାଖରେ ଖବର ଆସିଛି ଏବଂ ଅଭିଯୋଗ କରିଛନ୍ତି ଅଭିଭାବକମାନେ ଯେ ଏ ପ୍ରକାର ଶିକ୍ଷକକୁ ସେଠି ତାଙ୍କୁ ଦଣ୍ଡ ଦିଆଯାଉ। ତ ଆମେ ସେ ଶିକ୍ଷକର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ଆମ ପାଖରେ ହସ୍ତାନ୍ତର ହୋଇପାରିନି, ଯୋଗାଯୋଗ ହୋଇପାରିଲା ନାହିଁ। କିନ୍ତୁ ସବୁଥିରୁ ବଡ଼ କଥା ହେଉଛି, ଏବେ ଏ ଘଟଣାଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛି। 16 ଜଣ ଛାତ୍ରଛାତ୍ରୀଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା ଶିକ୍ଷକ, ଏ ପ୍ରକାର ଅଭିଯୋଗ ଆସିଲା ପରେ ଶିକ୍ଷକ ସମାଜ ପାଇଁ ଗୋଟେ କଳଙ୍କ ହେଇଛି ସେ ଶିକ୍ଷକ। କାହିଁକି ଶିକ୍ଷକ ସବୁବେଳେ ସମାଜରେ ଗୋଟେ ଭଲ ବାର୍ତ୍ତା ଦିଏ ଏବଂ ଛାତ୍ରଛାତ୍ରୀଙ୍କୁ ଭଲ ସନ୍ଦେଶ ଦେଇଥାଏ, କିନ୍ତୁ ଏ ପ୍ରକାର ଘଟଣା ଛାତ୍ରଛାତ୍ରୀଙ୍କ ଉପରେ କିପରି ହେବ ଏବଂ ଶିକ୍ଷକକୁ କେମିତି ଭରସା କରିବେ, ଏଇଟା ଆଗାମୀ ଦିନରେ ରହିଲା। ତ ଏବେ ଘଟଣା ଯେତେବେଳେ ହେଇସାରିଛି ଏବଂ ଅଭିଯୋଗ ବି ହେଇସାରିଛି, ତେବେ ଦେଖିବାକୁ ରହିଲା ଯେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ସେହି ଶିକ୍ଷକ ପଦ୍ମଲୋଚନ ମୁନା ଉପରେ। ତେବେ ଦେଖିବାକୁ ରହିଲା କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଭାବକ ଏବଂ ଛାତ୍ରମାନେ।
ମୁଇଁ କିଶୋର ସାହୁ କହୁଛେ ଆଜ୍ଞା। ଏଟା ଆମର୍ ଗାଁ ଥି ମାଷ୍ଟର ଏଟା ପିଇ କରି ଆସି ସକାଲୁ ଆଉ ଲିମିଟ୍ ଥି ବି ନି ଥାଏ, ଆଉ ଆସିକରି ଛୁଆମାନକେ କାହାକେ କାଥି ଥି ଏନ୍ତା ମାରି ଦେଇଛେ ଯେ କାହାକେ ବୁଟ୍ ଥି ମାରି କରି ଏଟା ପୁରା ଇଏ କରିଦେଇଛେ। ଅସ୍ପତାଲ ନେଇଥିଲେ ସବୁ ଛୁଆକେ। ଆଉ ବିଓକେ ଜଣେଇଛୁ ଆଜ୍ଞା, ଆଉ ଥାନା ବି ଆଇଥିଲେ ସବୁ ଆଜ୍ଞା ମାନେ। କହିଲେ ବିଓ ରିପୋର୍ଟ ଦେବା ତ ଆମେ ଉପରକେ ଯିମା କହିଲେ। ସେ ଥାନା ବାଲେ ଆଇଥିଲେ ଯେ ସେ ଛୁଆମାନକେ ଦେଖିଲୁ ଆଜ୍ଞା, ଆମର୍ ରକତ ଏନ୍ତା ହେଇଗଲା ଜାନୁଛନ୍। ଛୁଆକେ ଏନ୍ତା ନି ପିଟବାର୍ କଥା। ବୁଟ୍ର ପୁରା ଯେନ୍ତା ମାରସୁଁ ଚିହ୍ନା ପଡ଼ିଯାସି, ହେନ୍ତା ବାଗିର୍ ପାର୍ଟ ପାର୍ଟ ଥି ଚିହ୍ନା ହେଇଯାଇଛେ।
ମୋ ନାଁ ହୃଦାନନ୍ଦ ସାହୁ। ମୁଇଁ ଡଭା ଠାକୁରଦିଆର ଗ୍ରାମବାସୀ ଅଟେ। ଆମର୍ ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଦ୍ମଲୋଚନ ମୁନ୍ନା ନାମକ ଜଣେ ଟିଚରଟେ ଥିଲେ। ତାଙ୍କ ବହୁତ ଜୋରରେ ମଦ ମୁଦା ପିଇକରି ଆସିକରି ଛୁଆମାନଙ୍କୁ ଆମର୍ ବହୁତ ମାଡ଼ ଗାଲି କଲେ ଆଉ ଯେଥି ପାଇଲେ ସେଥି ପିଟଲେ, ବାଡ଼ିରେ, ହାତରେ, ଲାତରେ, ଷ୍ଟୁଲରେ। ତାପରେ ଆମେ କହିଲୁ, ସେ ବିଓ ଆଜ୍ଞାଙ୍କୁ ଜଣାଲୁ କି ଏନ୍ତା ଏନ୍ତା ସେ ମୁନା ଆଜ୍ଞା ଆସିକରି ପିଟୁଛନ୍ ବୋଲି। ବେଲେ ସେ ଆଜ୍ଞା ଗଲେ ହେନ। ତାପରେ ସେ ହସ୍ପିଟାଲକେ ନେଲୁ। ହସ୍ପିଟାଲ ତାଙ୍କ ଟ୍ରିଟମେଣ୍ଟ କରାଲୁ, ତାକର ସବୁ ଯାଞ୍ଚ କରାଲୁ। ଥାନାରେ ଆମେ ସେ ତାକର ବାବଦରେ ସେ ବିଓ ଆଜ୍ଞା କହିଲେ, ଆପଣ ବି ଆସିବେ ଟିକେ ଥାନାକେ, ଛୁଆ ଅଭିଯୋଗ ଯିଏ ଅଛନ୍, ଅଭିଭାବିକା ସବୁ ଆସିବେ ବୋଲି କୁହାଗଲା। ବେଲେ ଆମେ ଆସିଲୁ ଆଉ ଥାନାକେ ବି ଜଣାଲୁ କି ଏନ୍ତା ଏନ୍ତା କଥା ବୋଲି, ମଦ ପିଇକରି ମାଡ଼ ଗାଲି କରାହେଇଛେ ବୋଲି କହିଲୁ। ବେଲେ ସେ ଆମର୍ ଥାନା ଯେ ଅଫିସର ଅଛନ୍, ସେ କହିଲେ ଆମକୁ ଲେଖିକରି ଗୋଟେ ଦିଅ, ଆମେ ଆମର୍ ହିସାବେ ତାକୁ ଆକ୍ସନ୍ ନେମୁ ବୋଲି କୁହାହେଇছে।
ମୁଁ ଶୁଭମ କୁମାର ପତି, ମୁଁ ବ୍ଲକ ଏଜୁକେସନ୍ ଅଫିସର ଝାରବନ୍ଧ ହିସାବରେ କାର୍ଯ୍ୟରତ ଅଛେ। ତ ଆମର କାଲି ଗୋଟେ ମାନେ ଘଟଣାଟେ ଘଟିଗଲା, ଯେନ୍ଟାକି ଠାକୁରଡିହା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଠାକୁରଡିହାରେ ହେଲା। ତ ଗୋଟେ ଟିଚର, ତାଙ୍କର ନାଁ ହେଲା ପଦ୍ମଲୋଚନ ମୁନା, ତାଙ୍କର ଡେଜିଗ୍ନେସନ୍ ହେଉଛି ଲେଭେଲ୍ VA X cadre. ତ ସେ ସ୍କୁଲରେ ଆମର ଦୁଇ ଜଣ ଟିଚର ଅଛନ୍ ଯେ ସେଥିରୁ ଜଣେ ଲିଙ୍ଗରାଜ ନାୟକ, ସେ ମାନେ ତାଙ୍କର ଘରେ କିଛି ଫଙ୍କସନ୍ ଥିଲା, ସେ ଆଗରୁ ମାନେ ଆମକୁ ଲେଟର୍ ଦେଇକରି ଛୁଟିରେ ଥିଲେ। ତ କାଲି 10ଟାରେ ଟିଚର ଯାଇକରି 10ରୁ 10:30 ଭିତରେ ସେ ମାନେ ପିଲାମାନଙ୍କୁ ଏସଲ୍ଟ କରିଛନ୍, ଯାହା ଆମର ମାନେ କମ୍ପ୍ଲେନ୍ ଆସିଲା। ତ ଆମେ ଯେ ଆମର ଗୋଟେ ଟିମ୍ ଗଲା ଆଉ ସେ ଜାଗାରେ ଇନକ୍ୱାରି କଲା। ତ ଇନକ୍ୱାରି କଲା ପରେ ଆମେ ପ୍ରୁଫ୍ ଲାଗି ସେ ତାକୁ ହସ୍ପିଟାଲ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ବି ନେଇଛୁ ଛୁଆମାନଙ୍କୁ। ଆଉ ସେଥିରୁ ଆମେ ଜାଣିବାର୍କେ ପାଇଲୁ ଯେ ସେ ଘଟଣାଟା ସତ୍ ଥିଲା ଆଉ ସେ ଏସଲ୍ଟ କରିଛନ୍ ଛୁଆମାନଙ୍କୁ। ଆମେ ସେ ସବୁ ଯାହା ବି ଥିଲା, ଆମେ କେନ୍ ଟାଇମ୍ରେ ପହଞ୍ଚିଲୁ, ମାନେ ଆମର ଇନକ୍ୱାରି ଟିମ୍ ଜାଣା ବି ଆମେ ଦେଖିଲୁ, ପ୍ଲସ୍ ସେ ତାକୁ ଏସଲ୍ଟ କରାହେଇଛି, ପ୍ଲସ୍ ପ୍ୟାରେଣ୍ଟସ୍ ମାନଙ୍କର ପ୍ରେଜେନ୍ସରେ ବି ତାହାକୁ ମାନେ ଏବ୍ୟୁଜ୍ କରାହେଇଛି, ମାନେ ଖରାପ ଭାଷାରେ ଗାଳିଗୁଲଜ ବି କରାହେଇଛି। ଏସବୁ ବାବଦରେ ଡିଟେଲ୍ସ ଆମେ ରିଟିନ୍ରେ ଦିଆହେଲା, ଆଜି କମ୍ପ୍ଲେନ୍ ଦିଆହେଇଛି।
ହଁ, ତାହାକୁ ମାନେ ଆଜି ସସ୍ପେନସନ୍, ମାନେ ସସ୍ପେଣ୍ଡ ଅର୍ଡର ତାକର ବାହାର କରାହେଲାନ। ଆଉ ଆଗକେ ତାକର ନାଁରେ ଡିସିପ୍ଲିନାରୀ ପ୍ରୋସିଡିଂ ଆମେ କରମୁ। ଇନକ୍ୱାରି ଟିମ୍ ଗଠନ ହେବା, ଇନକ୍ୱାରି ଟିମ୍ ଜାଣା ଫାଇଣ୍ଡ ଆଉଟ୍ କରବେ, ସେ ହିସାବରେ ତାକର ଉପରେ ଆକ୍ସନ୍ ନିଆହେବା।